ତମେ ନୁହଁ, ଗାୟତ୍ରୀକି ପନିଶମେଣ୍ଟ ମୁଁ ଦେବି।
ପ୍ରିନ୍ସ, ତମେ?
ଏ ଘରେ ରହିବାର ଅଧିକାର ତମେ ହରେଇ ବସୁଛ ଗାୟତ୍ରୀ। ଚାଲିଯାଅ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ପ୍ରିନ୍ସ, ତମେ ମତେ ଏ କଥା କହୁଛ?
ହଁ, ମୁଁ କହୁଛି, ଏ ସାମନ୍ତ ପରିବାର ଏକମାତ୍ର ପୁଅ ପ୍ରିନ୍ସ କହୁଛି। ଏ ଘରେ ରହିବାର ଅଧିକାର ତମେ ହରେଇ ବସୁଛ ଗାୟତ୍ରୀ। ଚାଲିଯାଅ, ଯେତେ ଶୀଘ୍ର ପାରୁଛ ମୋ ଆଖି ଆଗରୁ ଚାଲିଯାଅ।
ତମେ ମତେ ଅବିଶ୍ୱାସ କଲ ନା? ମୋ ସତୀତ୍ୱକୁ ତମେ ସନ୍ଦେହ କଲ ନା? ବିଶ୍ୱାସ କର, ଏ ଗାୟତ୍ରୀର ଶବ ମଶାଣିରେ ପୋଡ଼ି ଯାଇ ପାଉଁଶ ହେଇଯିବ ବରଂ ବଞ୍ଚିଥିବା ଅବସ୍ଥାରେ ଏମିତି ପାପ ସିଏ କେବେ ବି କରିବନି। ଛାତି ଚିରି ଯଦି ଦେଖେଇ ହୁଅନ୍ତା, ମୁଁ ଦେଖେଇ ଦିଅନ୍ତି ପ୍ରିନ୍ସ। ମୋ ହୃଦୟ ସିଂହାସନରେ କେବଳ ତମେ ରାଜା ହେଇ ବସିଛ। ତମ ଛଡା ମୁଁ ପର ପୁରୁଷକୁ ତ କେବେ ଭାବିନି। ପର ପୁରୁଷକୁ ନେଇ ପାପ ଚିନ୍ତା ମୁଁ କେବେ ବି କରିନି।
ଆରେ, ତମେ ବି ଯେତେ ସଫେଇ ଦେଲେ ବି ତମ କଥାକୁ ଏଠି କେହି ଶୁଣିବେନି ଗାୟତ୍ରୀ। ମୋ ବାବା ଯେତେବେଳେ ଚାହୁଁଛି ତମେ ଏ ଘର ଛାଡ଼ି ଚାଲିଯାଅ ବୋଲି, ଏ ଘରେ ରହିବାର ଅଧିକାର ତମର ଆସିଲା କୋଉଠୁ? ମୋ ବାବା ଅର୍ଡର ଦେଇ ସାରିଲାଣି ମାନେ ତମକୁ ଏଠି ଅଟକେଇବ କିଏ?
କେହି ଅଟକେଇବା ଦରକାର ନାହିଁ। ଚାଲିଯିବି, ଏବେ ଚାଲିଯିବି, ଏଇ ମୁହୂର୍ତ୍ତରେ ଚାଲିଯିବି। ତମ ଛଡା ବଞ୍ଚିଥିବା ଅବସ୍ଥାରେ ମତେ ଏ ଘରୁ କେହି ବାହାର କରିଦେଇ ପାରିବ ନାହିଁ। ଯେହେତୁ ତମେ କହିଲଣି ଏ ଘର ଛାଡି ଚାଲିଯା ଗାୟତ୍ରୀ, ମୁଁ ନିଶ୍ଚୟ ଚାଲିଯିବି। କାହିଁକି ରହିବି? କାହା ଭରସାରେ ମୁଁ ଆଉ ରହିବି? ଚାଲିଯିବି, ଏବେ ଚାଲିଯିବି, ଚାଲିଯିବି।
ରହିଯାଅ ଗାୟତ୍ରୀ। ଏ ଘର ଛାଡ଼ି ଯିବା ପୂର୍ବରୁ ତମ ମଥାର ସିନ୍ଦୁର ପୋଛି ଦେଇଯାଅ, ତମ ହାତର ଶଙ୍ଖ ଭାଙ୍ଗି ଦେଇଯାଅ। ଏବେ ଏଇ ମୁହୂର୍ତ୍ତରେ ତମେ ଏଠୁ ବିଧବା ହେଇ ଚାଲିଯାଅ ଗାୟତ୍ରୀ, ବିଧବା ହେଇ ଚାଲିଯାଅ ତମେ।
ପାରିବିନି, ପାରିବିନି ମୁଁ। ମତେ ଏତିକି ଟିକେ ଦୟା କର। ମୁଁ ତମର ନହେଲେ ନାହିଁ, ବଞ୍ଚିଥିବା ଯାଏ ତମରି ଶଙ୍ଖା ତମରି ସିନ୍ଦୁର ପିନ୍ଧିକି ରହିବି। ମତେ ଏତିକି ଟିକେ ଦୟା କର, ମନା କରନି।
ଆରେ, ତମେ ଚାଲିଗଲେ ମୁଁ ବଞ୍ଚିବିନି ଯେତେବେଳେ, ଏ ଶଙ୍ଖା ସିନ୍ଦୁର ତମେ କେମିତି ପିନ୍ଧିବ ଗାୟତ୍ରୀ? କେମିତି ପିନ୍ଧିବ ତମେ?
ପ୍ରିନ୍ସ, ଏମିତି କଣ କହୁଛୁ?
ମୁଁ ତମକୁ ଆଗରୁ କହିସାରିଛି ମାମା, ମୋ ଗାୟତ୍ରୀ ମତେ ଛାଡ଼ି ଚାଲିଗଲେ ମୋ ଦେହରୁ ଜୀବନଟା ଆପେ ଆପେ ଚାଲିଯିବ। ନା ତମେ କୁହ ମାମା, ମୋ ଗାୟତ୍ରୀ ଘର ଛାଡ଼ି ଚାଲିଗଲେ ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ?
ଓହୋ ପ୍ରିନ୍ସ ଭାଇ, ଆରେ ଗୋଟେ ଚରିତ୍ରହୀନ ପ୍ରଷ୍ଟିଟ୍ୟୁଟ ପାଇଁ ତମେ କାହିଁ ଘର ଛାଡ଼ି ଚାଲିଯିବ?
ବାସ୍ ବାସ୍ ବିଶ୍ୱଜିତ, ବାସ୍। ତମେ ବହୁତ କହିଲଣି ଆଉ ମୁଁ ଠିଆ ହେଇ ବହୁତ ଶୁଣିଲିଣି। ବାସ୍, କାହାକୁ ତମେ ଚରିତ୍ରହୀନା ବୋଲି କହୁଛ? ଆରେ, ଯାହାକୁ ତମେ ଚରିତ୍ରହୀନା ବୋଲି କହୁଛ, ତା ଚରିତ୍ର ବର୍ଣ୍ଣବୋଧର ପ୍ରତ୍ୟେକଟି ଅକ୍ଷରକୁ ମୁଁ ତନ୍ନ ତନ୍ନ କରି ପଢି ସାରିଛି। ତା ହୃଦୟ ଗୀତାର ପ୍ରତ୍ୟେକଟି ଅଧ୍ୟାୟରେ ମୁଁ ଶ୍ରୀକୃଷ୍ଣ ସାଜିଛି। ଆରେ, କଳଙ୍କ ତ କଳଙ୍କ, କଳଙ୍କ ବୋଲି ଯୋଉ ଶବ୍ଦ ମୋ ଗାୟତ୍ରୀ ପାଦର ନଖକୁ ବି ଛୁଇଁନି।
ତାହେଲେ ମମି ଆଖିରେ ଯାହା ଦେଖିଲେ, ମତେ ଏକୁଟିଆ ପାଇଁ ଟଣା ଉଟରା କରିବା, ମତେ ଏକୁଟିଆ ପାଇଁ ମୋ ଅଣ୍ଟାକୁ କୁଣ୍ଡେଇ ଧରିବା।
ଭୁଲ ଦେଖିଲେ ସିଏ। ମିଛ, ସମ୍ପୂର୍ଣ୍ଣ ମିଛ। ମାର ମାମା, ଆହୁରି ମାର। ତମେ ମତେ ମାରୁ ମାରୁ ମାରିଦେଲେ ବି ମୋ ଗାୟତ୍ରୀକୁ ମୁଁ କେବେ ବି ଘରୁ ବାହାର କରିଦେଇ ପାରିବିନି କି ଏ ଦେହରେ ଜୀବନ ଥିବା ଯାଏ ମୋ ଗାୟତ୍ରୀ କଳଙ୍କିନୀ ଏ କଥାଟା କେବେ ମୋ ମୁହଁରୁ ଶୁଣିବାକୁ ପାଇବନି। ମୁଁ କାଲି କହୁଥିଲି, ଆଜି କହୁଛି, ଆଉ ସାରା ଜୀବନ କହି ଚାଲିଥିବି। ମୋ ସ୍ତ୍ରୀ ପରି ସ୍ତ୍ରୀ ଏ ଦୁନିଆରେ କାହା ବି ନାହାନ୍ତି, କାହା ବି ନାହାନ୍ତି ମୋ ସ୍ତ୍ରୀ।
ଶୁଣ ପ୍ରିନ୍ସ, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ଗାୟତ୍ରୀ ଏ ଘର ଛାଡି ଯିବ କି ନାହିଁ?
ଯିବ ମାମା, ଏବେ ଯିବ, ଏଇ ମୁହୂର୍ତ୍ତରେ ଚାଲିଯିବ। ହେଲେ ସେ ଏକା ଯିବନି, ତା ସହିତ ତମ ପୁଅ ପ୍ରିନ୍ସ ବି ଘର ଛାଡ଼ି ଚାଲିଯିବ।
Wait, wait, wait. ଆରେ ତା ପାଇଁ ତମେ କାହିଁ ଘର ଛାଡ଼ି ଚାଲିଛ?
ଯୋଉଠି ଗାୟତ୍ରୀ ସେଇଠି ପ୍ରିନ୍ସ। ମୋ ଗାୟତ୍ରୀ ଘର ଛାଡ଼ି ଚାଲିଗଲେ ମୁଁ କେମିତି ରହିବି ବାବା? କେମିତି ବଞ୍ଚିବି ମୁଁ?
ତମ ପ୍ରେମକୁ 100 ସଲାମ।
ତମ ପରିବାରକୁ ଲକ୍ଷେ ସଲାମ, ବୁଝିଲ? ଶଳା ପ୍ରେମ ଦେଖିଛି, ଏ ଶଳା ନଈ ବନ୍ଧ ତଳିଆ ପ୍ରେମ ଏମିତି ମୁଁ ଦେଖିନଥିଲି, ବୁଝିଲା? ଏ ଖରା ଭଳିଆ ପ୍ରେମ, ଛି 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 ଛି, ତା ମୁଣ୍ଡ ଖରାପ ହେଇଯିବ, ତା ପାଗଳା ହେଇଗଲିଣି ମୁଁ, ବୁଝିଲ? ମୁଁ ଆଗ ଟିକେ କୋଉଠି ବସେ, ନହେଲେ ମୁଁ ବସିବା ଜାଗାରେ କିଏ ଆସିକି ଗୋଟେ ଶୋଇଲାଣି, ତ ଶାନ୍ତିରେ କୋଉଠି ରଖେଇଦେବେ ଇଏ? ଓ ଭାଇନା, ଉଠ ଉଠ ଉଠ, ଯାଅ ସାଡ଼େ ଶୋଇବ ପଲଙ୍କ ଉପରେ, ଉଠ।
ତମେ ଆସି ଏଠି?
ହଁ, ଟିକେ ଶୋଇକିରି ତମ ଶାଶୁ ଜୋଇଁଙ୍କ ଡ୍ରାମା ଦେଖୁଥିଲି। ଚମତ୍କାର ଅଭିନୟ, ବଢିଆ ଡ୍ରାମା କରିପାର। ପ୍ରିନ୍ସ, ବୋହୂକୁ ନେଇ ଘର ଭିତରକୁ ଯା।
ବାବା। କିନ୍ତୁ ବାବା।
ଆରେ, ବୋହୂକୁ ନେଇ ଘର ଭିତରକୁ ଯା।
ଆଚ୍ଛା, ଠିକ ଅଛି।
ଯା। ଏଇ, ତୁ କିଏ? ତୋ ନାଁ କଣ?
ମୋ ନାଁ ବିଶ୍ୱଜିତ ବାଦଶାହ ବିଶୁ। ବିଷଧର ସର୍ପଠାରୁ ମୁଁ ଆହୁରି ଭୟଙ୍କର। ମୁଁ ଯାହାକୁ ଧରେ, ଚୋଟ ମାରେ, ମରିବାଟା ତା ନିଶ୍ଚିତ।
ଆଚ୍ଛା, ତୋର ଏଇ ନାଁଟା କିଏ ଦେଇଥିଲା, ତୋ ବାପା ନା ମା?
ବାପା।
ତୋର କେଇଟା ବାପା?
Stop it!
ଅନେକ ଚେଷ୍ଟା କରି ତୋ ଭଳି କୁକୁରକୁ ଏଇ ଘରୁ ବାହାର କରିପାରିନି। ଏବେ ପୋଲିସର ସାହାଯ୍ୟ ନେବି, ପୋଲିସ ଆସିବ, ତୋତେ ଏଇଠୁ ଆରେଷ୍ଟ କରିକି ନେଇକି ଯିବ।
କଣ କହିଲ? ତମେ ବିଶ୍ୱଜିତକୁ ପୋଲିସରେ ଦବ? ତମେ ଭୁଲି ଯାଉଛ, ବିଶ୍ୱଜିତ ଆମ ଜ୍ୱାଇଁ।
ଇଏ କୋଉ ଜ୍ୱାଇଁ? କୋଉ ଜ୍ୱାଇଁ ଇଏ? ମୋ ଜ୍ୱାଇଁ ପରା ଗୌତମ।
ଗୌତମ ଆମର ମିଛ ଜ୍ୱାଇଁ, ହେଲେ ବିଶ୍ୱଜିତ ଆମ ସତ ଜ୍ୱାଇଁ।
ତାହେଲେ ଜ୍ୱାଇଁ ଭିତରେ ବି ସତ ମିଛ ଅଛନ୍ତି?
ହଁ, ସତ ମିଛ ଅଛନ୍ତି। ଇଏ ମୋ ସତିଆ ଜ୍ୱାଇଁ।
ଇଏ ତାହେଲେ ତମ ଜ୍ୱାଇଁ?
ହଁ, ମୋ ଜ୍ୱାଇଁ।
ସତିଆ ପୁରୁଷ ରାମଚନ୍ଦ୍ର ଜୀବନରେ ସତ ଛଡା ମିଛ କହେନି। ଆଉ ଏଇ, ସତ କହ, କିଏ କାହାକୁ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା? ତୁ ଗାୟତ୍ରୀକି ବଳାତ୍କାର କରିବାକୁ ଚେଷ୍ଟା କରୁଥିଲୁ ନା ଗାୟତ୍ରୀ ତତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା?
ତା ମାନେ ମୋ ଜ୍ୱାଇଁ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି?
ଇଏ ସତ କହିବ କେମିତି? ଏଇଟା ପରା ସମ୍ପୂର୍ଣ୍ଣ ମିଛୁଆ।
ଏଇ, ନ କହି ନ କହି ତମେ ବହୁତ କିଛି କହିଯାଉଛ। ଆଉ ଥରେ ମୋ ଜ୍ୱାଇଁକି ଅସମ୍ମାନିତ କଲେ କଣ କରିବି?
କଣ କରିବ? କଣ କରିବ ତମେ? କଣ କରିବ?
ନାଇଁ, କଣ କରିବି ଦେଖିବ, ଦେଖିବ।
ତ ଗାଲ ଫୁଲେଇ ଦେବି, ଗାଲ।
ସରିଗଲା ରେ, ଦୋଳର ଖେଳ ସରିଗଲା। ଦୋଳ ପିଠିରେ ଆଜି ଚଢିଗଲା ରେଳ। ଧରି ବୁଲିବି ଥାଳ, ଆଉ ବସେଇବିନି ତୋ ଘରେ ଖୋଳ।
ବହୁତ ହେଇଗଲା ଭାଇ, ସହି ସହି ମୁଁ ଅଣନିଶ୍ୱାସ ହେଇଗଲି। ମୋ ନାଁଟା ଦୁର୍ଗା।
ଠିକ କହିଛୁ ତୁ। ମୋ ବାପା ବାଛି ବାଛିକି ତୋ ନାଁ ଦେଇଛି ଦୁର୍ଗା। ତୁ ଖାଲି ଦୁର୍ଗା ନୁହେଁ, ମହିଷା ମର୍ଦ୍ଦିନୀ ଦୁର୍ଗା। ଆଣେ ତ୍ରିଶୂଳ, ସେ ମହିଷା ରୂପୀ ଶତ୍ରୁ ଛାତ ନା, ତା ପୂର୍ବରୁ ତୋ ବୋଉ ଛାତିରେ ବୁଝିଦେବି ସେ ତ୍ରିଶୂଳ। ମୂଳ ମାଇଲେ ଯିବ ଚୋରି ଦେବ ଗଛ।
ତମେ ଠିକ କହିଛ ଭାଇ, ମରିବ ସେ ଗାୟତ୍ରୀ, ଏବେ ମରିବ, ଏଇ ସାଙ୍ଗେ ସାଙ୍ଗେ ମରିବ। ତମେ ଅପେକ୍ଷା କର, ମୁଁ ଦେଖିବି ସେ ବୁଢା ମୋର କଣ କରିବ। ଅପେକ୍ଷା କର।
ହୟ ହୟ ଜ୍ୱାଇଁ ପୁଅ, ଆମେ ମାମୁଁ ଜ୍ୱାଇଁ ଯେତେବେଳେ ବସିକି ଟିକେ କ୍ଲାସ କରନ୍ତି, ଇମୋସନ ହେଇକି ବୋଧେ ସେତେବେଳେ କୁହ, "ମାମୁଁ, I love you." ସେଟା ଭିଡ଼େଇ ପାଇକି ପକେଇକି ଗୋଇଠା ପରେ ଗୋଇଠା ମାରୁଛି, ତମେ ବସିକି ସେଠି ଗୋଡ଼ ହଲଉଛ। ଆଜି ଧରି ପାରିଲନି ତମେ। ଛେ, ତମେ ନିଶାରେ କୁହ ବୋଧେ। ଗମ୍ଭୀର ଭାବରେ କଣ ଗୋଟେ ଚିନ୍ତା କରୁଛ। I, କଣ ଚିନ୍ତା କରୁଛ? କଣ ଭାବୁଛ କହିଲ?
ଚିନ୍ତା କଣ କରିବି, ମୁଁ ଭାବୁଛି ମୋର ଟାର୍ଗେଟଟା ଭୁଲ ହେଇଗଲା।
କଣ?
ମୁଁ ଯୋଉ ଲୋଭରେ ଆସିଥିଲି, ବୁଢା ଝିଅକୁ ବାହା ହେଲା ପରେ କିଛି ସମ୍ପତ୍ତି ବାଡ଼ି ହାତେଇବି, ଏ ଶଳା ଯେତେବେଳେ ଦେଖିଲା ତ ପିଟା ପିଟି ହଉଛନ୍ତି। ଆଉ କହିଲେ ସିଏ ହବନି, କିଛି ଲାଭ ହବନି।
କିଏ କହିଲା ହବନି?
ନହେଲେ ବୁଢାକୁ ମାରିତେ କଣ ବେଶ ନା କଥା, ବୁଢା ତଣ୍ଟିକି ଚିପି ଦେଲା ପରା ମରିବ ବଟିକି। ମୋ ଟାର୍ଗେଟ କଣ ଫୁଲଫିଲ ହେଲାନି?
ଆରେ, ମୋ ସାଙ୍ଗରେ ମିଶିକି ଟାର୍ଗେଟ ପୂରଣ କର।
କଣ?
ଏଇଟା ହଉଛି ଅସ୍ତ୍ର।
ବୁଝିଲା?
ମନ୍ତ୍ରା ହେଇଛି ନା?
ଦୋଳ ସାଙ୍ଗରେ ମିଶିକି କର ଖେଳ।
ତମର କିଛି ହବନି, ମୁଁ ତାକୁ ମେଡିକାଲ ନେଇ। ଏ ବାବା, ବାବା, ମୁଁ ଗାୟତ୍ରୀ କିଛି କଥା ତାକୁ ମେଡିକାଲ ନେଇ ଚାଲ ବାବା, ମେଡିକାଲ ନେଇ ଚାଲ।
ରୁହ ରୁହ, ରୁହ ରୁହ ଶାଶୁମା, ରୁହ ରୁହ ଶାଶୁମା, ରୁହ।
ଜୈବ ଜୈବ, ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ପ୍ରିନ୍ସର ଚେତା ଚାଲିଗଲା, ଇଏ ଚାଲିଯାଇଛି। ଗୋଟେ କାମ କର, ଦି ଜଣ ଯାକ ଧରିବା, ଗାଡ଼ି ଭିତରେ ପୁରେଇ ଦେବା, ଧରିକି ଚାଲିଯିବା, ପାହାଡ଼ ଉପରକୁ ଚଢ଼ିଯିବା। ମୁଁ ହାତ ନା ହାତ ଟେକି ପାରିବିନି, ମୁଁ ଗୋଡ଼ ପାଖରୁ, ତମେ ହାତ ପାଖରୁ ଏମିତି ହଲି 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 ପାହାଡ଼ ତଳକୁ ଫୋପାଡ଼ି ଦେବା।
ନା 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 ନା, ମୁଁ ଆଉ ଶବ ବୋହି ପାରିବିନି, ତମେ ମତେ କ୍ଷମା କର। ମୋ ଦରକାର ନାହିଁ, ମୁଁ ଯୋଉ ଆଚାର ହେଇନି ମୋ ନହେଲା ନାହିଁ, ତମେ ତମ ନିଅ ପାଇବ, ମୋର ଦରକାର ନାହିଁ, ମୁଁ ଚାଲିଲି।
ଏଇଟା କଟକ ପା, ଇଏ ଚାଲି।
ନା ନା, ତମେ ରହୁନ, ତମେ ଆଶାରେ ଅଛ, ତମେ ନିଅ।
ମୁଁ ଜମା ସେ ଆଶାରେ ନାହିଁ, ମୁଁ ଆଶାରେ ଅଛି ତମ ରାସ୍ତା କେମିତି କ୍ଲିଅର ହବ।
କାହିଁକି?
ଆସ, ଏଇ ଥରକ ରିକ୍ୱେଷ୍ଟ କରୁଛି, ଏଇ କାମଟା କରିଦିଅ, ୟା ପରେ ତମକୁ ଆଉ ମୁଁ ରିକ୍ୱେଷ୍ଟ କରିବିନି।
ହଁ।
ଆସ।
ଗାୟତ୍ରୀ, ଗାୟତ୍ରୀ।